ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି, ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି, ଆପଣ କାଳିଆ ଯୋଜନାରେ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି, କିମ୍ବା ଆପଣଙ୍କର କାଳିଆ ଯୋଜନାରେ ନାଁ ଥାଇ ମଧ୍ୟ ଆପଣ କୌଣସି କାଳିଆ ଟଙ୍କା ପାଇନାହାନ୍ତି, ଆପଣ କିପରି କାଳିଆ ଟଙ୍କା ପାଇବେ, କ'ଣ ପାଇଁ ଆପଣଙ୍କୁ କାଳିଆ ଟଙ୍କା ମିଳୁନାହିଁ, ସବୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ବାର୍ରେ କାଳିଆ ଯୋଜନା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ତଳକୁ ପଳେଇ ଆସିବେ, କାଳିଆ ଲେଖା ଆସୁଛି, କାଳିଆ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି କାଳିଆ ବେନିଫିସିଆରୀ ଲିଷ୍ଟ। ଏଠି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ ଆଉ ଗ୍ରାମ ପଞ୍ଚାୟତ ଦେଇକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ସେଠି କ୍ଲିକ୍ କରିକି ଆପଣ ତାପରେ ହୋମ୍ରେ ଆପଣ କ୍ଲିକ୍ କରିନେଲେ ଏଇ ପେଜ୍କୁ ଡାଇରେକ୍ଟ ପଳେଇ ଆସିବେ। ତାପରେ ଦେଖନ୍ତୁ, ଉପରକୁ ଆସିବ, ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, ଟ୍ରାକ୍ your application. ଦେଖନ୍ତୁ, ଆପଣ ଏଠି କ'ଣ କରିବେ ନା, ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଥରେ ବି କାଳିଆ ଟଙ୍କା ମିଳିନି, କିମ୍ବା ଆପଣ ଥରେ ଦୁଇଥର ପାଇଛନ୍ତି ଆଉ କାଳିଆ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଟ୍ରାକ୍ your ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଆପଣ ଦେଖିପାରିବେ, କ'ଣ ପାଇଁ ଆପଣଙ୍କୁ ମିଳୁନାହିଁ। ତାପରେ ଏଠି ମାଗୁଛି ଆପଣଙ୍କର ଆଧାର ଆଉ ଟୋକନ୍ ନମ୍ବର ଦେଇକି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଉଛି। ଦେଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଶୋରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ, ନୋ your application status. ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ଆପଣ ଏଠି ଚେକ୍ କରିବେ, ଭୁଲ ଅଛି କି ଠିକ୍ ଅଛି। ତାପରେ ଦେଖନ୍ତୁ, ପଳେଇ ଆସିବେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ମିଳୁନି। ଦେଖନ୍ତୁ, ମୁଁ ଯେଉଁ ଦେଖୁଛି, ଏଇଟା ମୋର ତିନିଟା ରିଜନ୍ ଅଛି। ମୋର ଏଟାରେ କଟିଯିବାର ବା ଆସୁନାହିଁ, ଯେଉଁ କାଳିଆ ଟଙ୍କା ଆସୁନି, ତାର ତିନିଟା ରିଜନ୍ ଅଛି। ଆପଣ ଆପଣଙ୍କର ଚେକ୍ କରିନେବେ। ଆପଣ ରିଜନ୍ ଜାଣିସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି ଆପଣ କାଳିଆ ଟଙ୍କା ପାଇବାର ଯୋଗ୍ୟ, ତେବେ ଆପଣ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରନ୍ତୁ। ସେଥିପାଇଁ ଆପଣ ଉପରକୁ ଯିବେ, ଗୋ ବ୍ୟାକ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଅଛି, ଆପଣ ଡିଟେଲ୍ସରେ ପଢ଼ି ନେବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଫଟୋକପି ଅଫ୍ ଆଧାର କାର୍ଡ଼ ଲାଗିବ, ରାସନ କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ ଗୋଟେ ଲାଗିବ। ତାପରେ ଯଦି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯଦି ଛୋଟ ଚାଷୀ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ମାନେ ଆପଣଙ୍କ ପଟ୍ଟା ଲାଗିବ। ଆଉ ଯଦି ଆପଣଙ୍କର ପଟ୍ଟା କି ଜମିବାଡ଼ି ନାହିଁ, ତାହେଲେ ଆପଣଙ୍କ ମନରେଗା କାର୍ଡ଼ କିମ୍ବା ଆପଣଙ୍କର ଜବ୍ କାର୍ଡ଼ ଆପଣ ଏଠି ଆପଣଙ୍କର ଲାଗିବ। ତାପରେ ଆପଣ କ'ଣ କରିବେ? ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, "Do you want to file a grievance?" ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର କଲା ପରେ ଆପଣ କ'ଣ କରିବେ ନା ଶୋରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ପ୍ରଥମେ ଫାର୍ମର ଡିଟେଲ୍ସ ଶୋ କରୁଛି, ତଳକୁ ଆସିବେ, ପେମେଣ୍ଟ ଡିଟେଲ୍ସ ଶୋ କରୁଛି। ଏଠି ଆପଣ କ'ଣ କରିବେ? ପ୍ରଥମ ଦୁଇଟି ନୋରେ ରଖିଦେବେ। "Do you want to file a ଗ୍ରିଭେନ୍ସରେ ଆପଣ ୟେସ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ। ଏଠି ଆପଣ ଆପଣଙ୍କର ଗ୍ରିଭେନ୍ସ କ୍ୟାଟାଗୋରୀ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ପ୍ରଥମ ଥର ଇନଷ୍ଟଲମେଣ୍ଟ ପାଇଛନ୍ତି, ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେଥିପାଇଁ ଆପଣ ଫାଷ୍ଟରେ କ୍ଲିକ୍ କରିବେ। ଯଦି ଆପଣ କାଳିଆ ଟଙ୍କା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣ ଭଲେଣ୍ଟାରୀ ରିଫଣ୍ଡରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର କୌଣସି କାଳିଆ ଟଙ୍କା ଆସିନାହିଁ, ତାହେଲେ ଆପଣ 3 ନମ୍ବରରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଏଠି ଦେଖନ୍ତୁ, ତଳକୁ ଆସିବେ, ଗ୍ରିଭେନ୍ସ କ୍ୟାଟାଗୋରୀ ରହିଲା। ଏଠି ଆପଣ ଆସୁଛି, "Do you think you are eligible?" ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ ପର୍ସନାଲ ଡିଟେଲ୍ସ। ଏଠି ଆପଣ ପର୍ସନାଲ ଡିଟେଲ୍ସ ଆପଣ ଚେକ୍ କରିବେ। ଯଦି କିଛି ଭୁଲ ଅଛି, ତାହେଲେ ଆପଣ କ'ଣ କରିବେ? ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଯଦି ଆପଣଙ୍କର ନାଁ ଭୁଲ ଅଛି, ତାହେଲେ ଆପଣ ଏଠି ନାଁ ଚେଞ୍ଜ କରିନେବେ। ଆପଣଙ୍କ ଜେଣ୍ଡର ଆପଣ ଏଠି ଚେକ୍ କରିନେବେ। ଆପଣଙ୍କ ମୋବାଇଲ ନମ୍ବର ଚେକ୍ କରିବେ, ନ ଦିଆହେଇଥିବ ଆପଣ ଏଠି ମୋବାଇଲ ନମ୍ବର ଦେଇଦେବେ। ତାପରେ ଆପଣ ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ ବାପାଙ୍କ ନାଁ, ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କ ମାଆଙ୍କ ନାଁ ସବୁ ଏଣ୍ଟର କରିନେବେ। ତାପରେ ଆପଣଙ୍କ ଆଡ୍ରେସ୍ ଚେକ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ୟାଟାଗୋରୀ ଆପଣ ଜେନେରାଲ କି OBC ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳକୁ ଆସିବେ, ବ୍ୟାଙ୍କ ଡିଟେଲ୍ସ। ସେଇଭଳିଆ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଯଦି କିଛି ଭୁଲ ଅଛି, ତାହେଲେ ଆପଣ ଏଡ଼ିଟ୍ ଅପସନ୍ରେ ଯିବେ। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ। ଯଦି ଆପଣଙ୍କର ଏଠି ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଭୁଲ ଅଛି, ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗିବ। ପ୍ରଥମେ ଆପଣଙ୍କର ନେମ୍ ଅଫ୍ the bank, ଆପଣଙ୍କ ବ୍ୟାଙ୍କ ନାଁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ ବ୍ରାଞ୍ଚ, ଆପଣଙ୍କ ବ୍ରାଞ୍ଚ ଆପଣ ଏଠି ସିଲେକ୍ଟ କରିବେ। ତାପରେ IFSC code ଦେଇଦେବେ। ତାପରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, ଯାହାକି ଆପଣଙ୍କ ନାଁ ଏଠି ଆପଣ ଏଣ୍ଟର କରିବେ। ତାପରେ ତଳକୁ ଆସନ୍ତୁ, ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିନେବେ। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ଏଠି ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ସିମ୍ପଲି ନୋରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଫାର୍ମର ଡିଟେଲ୍ସ। ଫାର୍ମର ଡିଟେଲ୍ସରେ ମୁଁ ଲ୍ୟାଣ୍ଡଲେସ୍ ଅଛି ମୋ ଫର୍ମଟି, ସେଥିପାଇଁ ମୋତେ ଜବ୍ କାର୍ଡ଼ ନମ୍ବର ଦେବା ପାଇଁ କହୁଛି। ମୁଁ ଏଠି ମୋର ଜବ୍ କାର୍ଡ଼ ନମ୍ବରଟି ଦେଇଦେବି। ଯଦି ଆପଣ ସ୍ମଲ୍ କିମ୍ବା ମାର୍ଜିନାଲ୍ ଫାର୍ମର ହେଇଥିବେ, ଆପଣଙ୍କର ପଟ୍ଟାର ଡିଟେଲ୍ସ ଆପଣଙ୍କୁ ମାଗିବ। ଦେଖନ୍ତୁ, ସେଥିପାଇଁ ଚେଞ୍ଜ କରିବା ପାଇଁ ହେଲେ ଆପଣ ପ୍ରଥମେ ଏଡ଼ିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଦେଖନ୍ତୁ, ଏଠି ଫାର୍ମର ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସ୍ମଲ୍ ମାର୍ଜିନାଲ୍ କରିନେବେ। ଏଠି ଦେଖନ୍ତୁ, ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ, RI area ସବୁ ମାଗୁଛି। ଶେଷରେ ଦେଖନ୍ତୁ, ମାଗୁଛି ଓନରସିପ୍। ଆପଣ ଯଦି ପଟ୍ଟାଟି ଯଦି ସିଙ୍ଗିଲ୍, ମାନେ ସିଙ୍ଗିଲ୍ ସିଲେକ୍ଟ କରିବେ। ଯଦି ଜଏଣ୍ଟରେ ଅଛି, ଆପଣ ଜଏଣ୍ଟରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଠି ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ। ଏଠି ଆପଣ କ'ଣ କରିବେ ନା ଏଠି ଆପଣଙ୍କ ଆଧାର କାର୍ଡ଼କୁ ଅପଲୋଡ଼ କରିବେ, ଯାହାକି 1 Mbps ଭିତରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍, ତାହାର ସାଇଜ୍ ରହିବ 1 Mbps ଭିତରେ ଆଉ ରହିବ PDF ଫର୍ମାଟ୍ରେ ରହିବ। ଦେଖନ୍ତୁ, ସେଇଭଳି ଆପଣଙ୍କ ରାସନ କାର୍ଡ଼ 2 Mbps ଭିତରେ ରହିବ, PDF ଫର୍ମାଟ୍ରେ ରହିବ। ଆଉ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ଲ୍ୟାଣ୍ଡ ଫଟୋକପି, ଏଠି ଆପଣଙ୍କର ଏଇଟା PDF format ରହିବ 2 Mbps ଭିତରେ। ଏଠି ଲ୍ୟାଣ୍ଡ ରେକର୍ଡ଼ର ଅର୍ଥ ହେଉଛି ଜମି ପଟ୍ଟା। ଆପଣ ଜମି ପଟ୍ଟା ଏଠି ଅପଲୋଡ଼ କରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଅଛନ୍ତି, ତାହେଲେ ଆପଣ ଏଠି ଜବ୍ କାର୍ଡ଼କୁ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣ କିପରି PDFକୁ କନଭର୍ଟ କରିବେ, ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ବତାଇ ଦେବି। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋକପି ଆଧାର କାର୍ଡ଼, ଏଠି ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫାଇଲ୍କୁ ଯିବେ। ଫାଇଲ୍ରେ ଆପଣଙ୍କର ଆଧାର କାର୍ଡ଼ର ଫଟୋକୁ ସିଲେକ୍ଟ କରିନେବେ। ଏହିପରି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଇଲ୍ଟାକୁ, ଯେଉଁ PDF ଫାଇଲ୍ଟା କରିକି ରଖିଥିବେ, ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ତାପରେ ଆପଣଙ୍କ ରାସନ କାର୍ଡ଼ ଆଉ ଆପଣଙ୍କର ଜବ୍ କାର୍ଡ଼କୁ ଆପଣ ଅପଲୋଡ଼ କରିନେବେ। କଲା ପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିବ, ଡିକ୍ଲାରେସନ୍ ଫର୍ମ ପଳେଇ ଆସିବ। ଏଠି ଆପଣ ଦେଖନ୍ତୁ, ଗୋଟେ ବକ୍ସ ଅଛି, ଆପଣ ସେଠି ସେ ବକ୍ସରେ ଟିକ୍ କରିଦେବେ। ତାପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଲେଖା ଆସୁଛି "Please try again later"। ସିନା ଆପଣଙ୍କର ଲେଖା ଆସୁଛି, କିନ୍ତୁ ଆପଣଙ୍କର ଗ୍ରିଭେନ୍ସ ଫର୍ମଟି ଆପ୍ଲାଏ ହେଇଯାଇଛି। ଆପଣଙ୍କର ହେଇଛି କି ନାହିଁ, ଆପଣ ଆଉଥରେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ମାଗିବ ଆଧାର ନମ୍ବର କିମ୍ବା ଆପଣଙ୍କର ଟୋକନ୍ ନମ୍ବର। ଟୋକନ୍ ନମ୍ବର ଆପଣଙ୍କୁ ଗ୍ରିଭେନ୍ସ ଆପ୍ଲିକେସନ୍ କଲାବେଳେ ଆପଣଙ୍କୁ ମିଳିଥିବ, ସେଟାକୁ ଆପଣ ଦେଇପାରିବେ କିମ୍ବା ଆପଣଙ୍କ ଆଧାର ନମ୍ବର ଦେଇଦେବେ। ତାପରେ ଆପଣ ଏଠି ଶୋରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଅପଡେଟ୍ ହେଇଯାଇଛି। ଆପଣ ଏକୁ ଚେକ୍ କରିପାରିବେ। ଦେଖନ୍ତୁ, ଆକ୍ସନ୍ ବାଇ VAW, DNO ସମସ୍ତଙ୍କୁ ୱେଟିଂରେ ଅଛି। ଗ୍ରିଭେନ୍ସ ଭେରିଫାଏଡ୍ ଅଛି କ'ଣ, verification pending at VAW level।
ଆପଣ ଏହିପରି କାଳିଆ ଯୋଜନାରେ ଆପଣଙ୍କ ନାଁ ଯୋଡ଼ି ପାରିବେ, ତା ସହିତ ଆପଣ କାଳିଆ ଟଙ୍କା ମଧ୍ୟ ପାଇପାରିବେ।
ତାପରେ ଦେଖନ୍ତୁ, ଆପଣ PDFକୁ କନଭର୍ଟ କରିବା ପାଇଁ ହେଲେ ଆପଣ ପ୍ରଥମେ JPG to PDF Google ସର୍ଚ୍ଚରେ ଟାଇପ୍ କରିକି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଦେଖନ୍ତୁ ଆସୁଛି smallpdf.com, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ଆସିବେ। ଏଠି ଆସୁଛି ଆପଣଙ୍କୁ ଚୁଜ୍ ଫାଇଲ୍ସ, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫ୍ରମ୍ ଡିଭାଇସ୍ରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଫଟୋକୁ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ପ୍ରୋସେସିଂ ଚାଲିବ।
ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ଗୋଟେ କନଭର୍ଟ ଅପସନ୍ ଆସୁଛି, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଜେନେରେଟିଂ PDF ଲେଖୁଛି। ଦେଖନ୍ତୁ, ଏଠି ଆପଣ 942 କେବିର ଗୋଟେ PDF ଆସିଯାଇଛି। ସେଇ PDFଟି ତାପରେ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ତାପରେ ଆପଣ ଦେଖନ୍ତୁ, ଯଦି କମ୍ପ୍ରେସ୍ କରିକି ଯଦି ସାଇଜ୍ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପ୍ରେସ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣ ବକ୍ସ ଟିକ୍ କରିକି ଚୁଜ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଏହିପରି ଆପଣଙ୍କର PDFଟି କମ୍ପ୍ରେସ୍ ହେଇଯିବ। ଆପଣ ଏହିପରି ଆପଣ ସବୁ କରିପାରିବେ। ଯଦି ଆପଣଙ୍କର ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।